ଚାଲିଥିଲା ନିଜ ଗନ୍ତବ୍ୟ ପଥରେ। ଯାତ୍ରୀମାନେ ନିଜ ନିଜ ସିଟ୍‌ରେ ବସି ଯାତ୍ରା କରୁଥିଲେ। କେହି ମୋବାଇଲରେ ବ୍ୟସ୍ତ ଥିଲେ ତ କେହି ପରିବାର ସହ କଥାବାର୍ତ୍ତାରେ ମଗ୍ନ ଥିଲେ। କିନ୍ତୁ ଏହାରି ଭିତରେ ହଠାତ୍ ଜଣେ ଗର୍ଭବତୀ ମହିଳାଙ୍କ ଶାରୀରିକ ଅବସ୍ଥା ବିଗିଡ଼ିବା ଆରମ୍ଭ କରିଥିଲା। ରାଉରକେଲା ଗୁଣୁପୁର ରାଜାରାଣୀ ଏକ୍ସପ୍ରେସର ଜେନେରାଲ କୋଚ୍ରେ ଯାତ୍ରା କରୁଥିବା ବେଳେ ମହିଳାଙ୍କୁ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ପ୍ରଥମେ ଯାତ୍ରୀମାନେ ଏହାକୁ ସାଧାରଣ ଅସୁସ୍ଥତା ଭାବିଥିଲେ, କିନ୍ତୁ କିଛି ସମୟ ମଧ୍ୟରେ ପରିସ୍ଥିତି ଗୁରୁତର ହୋଇପଡ଼ିଥିଲା। ମହିଳାଙ୍କ ଅବସ୍ଥା ଦେଖି ସହଯାତ୍ରୀମାନେ ତୁରନ୍ତ ରେଲୱେ ହେଲ୍ପଲାଇନକୁ ସୂଚନା ଦେଇଥିଲେ। ଖବର ପାଇବା ପରେ ରେଲୱେ ପକ୍ଷରୁ ତୁରନ୍ତ ଆକ୍ସନ ନିଆଯାଇଥିଲା। କଟକ ଷ୍ଟେସନରେ ଆରପିଏଫ୍ ଟିମ୍ ଏବଂ ଆବଶ୍ୟକ ଚିକିତ୍ସା ବ୍ୟବସ୍ଥା ପ୍ରସ୍ତୁତ ରଖାଯାଇଥିଲା। କିନ୍ତୁ ଟ୍ରେନ୍ କଟକ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ହିଁ ମହିଳା ଏକ ଶିଶୁପୁତ୍ରକୁ ଜନ୍ମ ଦେଇସାରିଥିଲେ। ଏହା ଦେଖି କୋଚ୍ ଭିତରେ ଉପସ୍ଥିତ ଯାତ୍ରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କଟକ ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ପରେ ଆରପିଏଫ୍ କର୍ମଚାରୀ ଏବଂ ରେଲୱେ ଅଧିକାରୀମାନେ ତୁରନ୍ତ ମହିଳାଙ୍କୁ ସହାୟତା କରିଥିଲେ। ମା ଏବଂ ନବଜାତ ଶିଶୁର ସୁରକ୍ଷା ପାଇଁ ସମସ୍ତ ଜରୁରୀ ବ୍ୟବସ୍ଥା କରାଯାଇଥିଲା। ଏହାପରେ ମହିଳାଙ୍କୁ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବି ମେଡିକାଲକୁ ପଠାଯାଇଥିଲା। ହେଲେ ଆମ୍ବୁଲାନ୍ସରେ ଯାଉଥିବା ବେଳେ ପୁଣି ଥରେ ମହିଳାଙ୍କୁ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ଡାକ୍ତରୀ ଦଳ ଏବଂ ଆମ୍ବୁଲାନ୍ସ କର୍ମଚାରୀଙ୍କ ଉପସ୍ଥିତିରେ ରାସ୍ତାରେ ହିଁ ସେ ଆଉ ଏକ ଶିଶୁକୁ ଜନ୍ମ ଦେଇଥିଲେ। ଅର୍ଥାତ୍ ଗୋଟିଏ ଶିଶୁର ଜନ୍ମ ହେଲା ଚଳନ୍ତା ଟ୍ରେନ୍ରେ, ଆଉ ଦ୍ୱିତୀୟ ଶିଶୁର ଜନ୍ମ ହେଲା ଆମ୍ବୁଲାନ୍ସ ଭିତରେ। ସୂଚନା ଅନୁସାରେ ମା ଏବଂ ଉଭୟ ନବଜାତ ଶିଶୁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେମାନଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ ପଦକ୍ଷେପ ଏବଂ ମାନବିକତା ପାଇଁ ଆରପିଏଫ୍ କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି ଯାତ୍ରୀମାନେ। ଯଦି ରେଲୱେ ପକ୍ଷରୁ ତୁରନ୍ତ ବ୍ୟବସ୍ଥା ହୋଇନଥାନ୍ତା, ତେବେ ପରିସ୍ଥିତି ଆହୁରି ଜଟିଳ ହୋଇପାରିଥାନ୍ତା ବୋଲି କହିଛନ୍ତି ଅନେକ ଯାତ୍ରୀ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।